ନୂଆ ରୂପ ନେବ ମା ଝଙ୍କଡ଼ ଶାରଳାଙ୍କ ପୀଠ, ଝଲସିବ ମାଙ୍କ ମନ୍ଦିର। ରାଜ୍ୟର ବିଭିନ୍ନ ମନ୍ଦିର ଭଳି ଏଠାରେ ମଧ୍ୟ ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। 15 ଦିନ ମଧ୍ୟରେ ମନ୍ଦିର ସେବାୟତ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ନକ୍ସା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ବାଣୀକ୍ଷେତ୍ର ଜଗତସିଂହପୁରର ମା ଶାରଳାଙ୍କ ପୀଠ ଗସ୍ତ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମା ଶାରଳାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ମନ୍ଦିର ବେଢ଼ା ପରିକ୍ରମା କରିବା ସହ ମନ୍ଦିର ପରିସରର ସ୍ଥିତି ପରଖିଥିଲେ 5ଟି ସଚିବ। ପ୍ରସ୍ତୁତ ହୋଇଥିବା ମନ୍ଦିରର ନକ୍ସାକୁ ତର୍ଜମା କରିବା ସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ ମଧ୍ୟ କରିଥିଲେ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସମେତ ମନ୍ଦିରର ସେବାୟତଙ୍କ ସହ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ନେଇ ଆଲୋଚନା କରିଥିଲେ। 5ଟି ସଚିବଙ୍କ ଗସ୍ତ ସମୟରେ ଜଗତସିଂହପୁର ଜିଲ୍ଲାପାଳ ସୁଶ୍ରୀ ପାରୁଲ ପାଟୱାରୀ ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କେବଳ ମା ଶାରଳାଙ୍କ ପୀଠ ନୁହେଁ, ବରଂ ରାଜ୍ୟର ବିଭିନ୍ନ ମନ୍ଦିରର ବିକାଶ କାର୍ଯ୍ୟ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାର କଳା, ସାହିତ୍ୟ ଓ ଭାସ୍କର୍ଯ୍ୟକୁ ବଜାୟ ରଖିବା ସହ ରାଜ୍ୟକୁ ସରସ ସୁନ୍ଦର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସରକାର। ତେଣୁ ରାଜ୍ୟର ବହୁ ପୁରାତନ ମନ୍ଦିରଗୁଡ଼ିକ ସହ ମା ଶାରଳାଙ୍କ ମନ୍ଦିରର ବିକାଶ ପାଇଁ ଆରମ୍ଭ ହୋଇଛି ପ୍ରୟାସ। ମାଙ୍କ ପାଖକୁ ହଜାର ହଜାର ଭକ୍ତ ଆସନ୍ତି। ସେମାନଙ୍କ ସୁବିଧା ଓ ମନ୍ଦିରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ତତ୍ପର ଅଛନ୍ତି ରାଜ୍ୟ ସରକାର। ମନ୍ଦିରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିରର ଏଭଳି ବିକାଶରେ ସ୍ଥାନୀୟ ଲୋକଙ୍କ ସହ ସେବାୟତମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। Bureau report, rising Odisha.